ଜେଡି ଇନଷ୍ଟିଚ୍ୟୁଟ ଅଫ ବେସିକ୍ ସାଇନ୍ସ ତରଫରୁ ମାଟ୍ରିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଉପେନ୍ଦ୍ରନାଥ କଲେଜ ପାଖରେ ଥିବା ଜେଡି ଇନଷ୍ଟିଚ୍ୟୁଟ ଅଫ ବେସିକ୍ ସାଇନ୍ସ ତରଫରୁ ମାଟ୍ରିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ ସମ୍ବର୍ଦ୍ଧନାରେ ବାଲେଶ୍ୱର ଜିଲ୍ଲାର ଟପର ତଥା ରାଜ୍ୟର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଲିପ୍ସା ସାହୁଙ୍କ ସମେତ ମୋନାଲିସା ଅଣ୍ଡିଆ, ସୋହମ ଦାସ, ସତ୍ୟପ୍ରକାଶ ପଣ୍ଡା, ଦିବ୍ୟଜ୍ୟୋତି ମଲ୍ଲିକ, ବିଶ୍ୱଜିତ ପଣ୍ଡା, ଆଦିତ୍ୟ ନାରାୟଣ ପଣ୍ଡା, ଉଦୟ ନାରାୟଣ ବେହେରା, ଶୁଭଙ୍କର ସାହୁ, କ୍ଷୀରୋଦ କୁମାର ବେହେରା, ସାଇଶଙ୍କର ମହାନ୍ତି, ଜ୍ୟୋତିର୍ମୟୀ ଦାସ, ଶୁଭସ୍ମିତା ମାଝୀ, ଫିରୋଜା ଖାତୁନ, ସାନା କାଭିର, ମନୀଷା ମଲ୍ଲିକ, ଅନ୍ନପୂର୍ଣ୍ଣା ବେହେରା ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ହୋଇଥିବା ବେଳେ ଅନୁଷ୍ଠାନର ଡାଇରେକ୍ଟର ମଧୁସ୍ମିତା ସିଂ ଏକାଗ୍ରତା ସହିତ ମନ ଧ୍ୟାନ ଦେଇ ପାଠ ପଢ଼ିବା ପାଇଁ ଉପଦେଶ ଦେଇଥିବା ବେଳେ ପଦାର୍ଥ ବିଜ୍ଞାନୀ ତଥା ଅଧ୍ୟାପକ ଡକ୍ଟର ଶ୍ରୀନିବାସ ସିଂ ବିଜ୍ଞାନ ଏବଂ ନୂତନ ଉଦ୍ଭାବନ ଦିଗରେ ନିଜର ରୁଚିକୁ ବଢ଼ାଇବା ପାଇଁ ପ୍ରେରଣା ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଫିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।